ସେଇ ଯେଉଁ ଯାତ୍ରାରେ ସତ୍ତାଧାରୀ ଦଳ ବିଚଳିତ ହେଇ ବାଚଳାମି କରୁଛି। ମୋଦିଜୀ ରାହୁଲ ଗାନ୍ଧୀଜୀଙ୍କର ମାଆଙ୍କୁ କେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି। ସେ ମାଆଙ୍କୁ କହିଛନ୍ତି, ରାହୁଲ ଗାନ୍ଧୀଜୀଙ୍କର ମାଆଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିଛନ୍ତି, ଜର୍ସି ଗାଈ ଜର୍ସି ବି କହିଛନ୍ତି। ତାପରେ ଆପଣ ଦେଖିବେ କଂଗ୍ରେସ କି ବିଧବା କହିଛନ୍ତି, ବାରଗାର୍ଲ୍ କହିଛନ୍ତି। ନିଜ ମୁହଁରୁ ବାହାରିଛି। ମରିଯାଇଥିବା ମା, ସ୍ୱର୍ଗତା ମାଙ୍କର ନାଁକୁ ବାର ବାର ରାଜନୀତି ଭିତରକୁ ଟାଣୁଛି କିଏ ଆଜ୍ଞା? ନିଜ ମାଙ୍କର ମୃତ୍ୟୁ ପରେ ସେ ଆମର ଯେଉଁ ହିନ୍ଦୁ ସଂସ୍କୃତିକୁ ମଧ୍ୟ ଆପଣେଇ ନଥିଲେ, ଲଣ୍ଡା ମଧ୍ୟ ହେଇନଥିଲେ। ଇଏ କ'ଣ ମା ପାଇଁ ସମ୍ମାନ ଥିଲା? ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ନାରୀ ଅସୁରକ୍ଷିତ ଉପରେ କହିଲେ ନାରୀ ଏକ ପ୍ରସଙ୍ଗ ନୁହେଁ। ଏ ଦଳ ନାରୀର ସମ୍ମାନ କଥା କହିବ? ଉପମୁଖ୍ୟମନ୍ତ୍ରୀ ମହୋଦୟା ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ ଭାବିଦେଲେ କି କାଲି? ତାଙ୍କୁ ବୟସ ବୋଧେ 50 ଉପରେ ହେଇଗଲାଣି, ସେ ତେଣୁ ତାଙ୍କର ମତିଭ୍ରମ ହେଇଯାଇଛି। ବିହାରରେ ଯେଉଁ ଭୋଟକୁ ନେଇକି ଯେଉଁ ଭୋଟ ଅଧିକାର ଯାତ୍ରା ଚାଲିଥିଲା ଶ୍ରୀ ରାହୁଲ ଗାନ୍ଧୀଜୀଙ୍କର, ବିରୋଧୀ ଦଳର ନେତାଙ୍କର, ସେଇ ଯେଉଁ ଯାତ୍ରାରେ ସତ୍ତାଧାରୀ ଦଳ ବିଚଳିତ ହେଇ ବାଚଳାମି କରୁଛି। ଏଇଟା କେବଳ ତାଙ୍କ ମସ୍ତିଷ୍କକୁ ହଲେଇ ଦେଇଛି, ତେଣୁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛନ୍ତି। ଆଜ୍ଞା ଠିକ୍ ଅଛି, ଯିଏ କହିଲା ସେଇ ବ୍ୟକ୍ତି ଜଣକୁ ଗିରଫ କରା ସରିଲାଣି। ଆଉ ଯିଏ କହିଲା, ଯେଉଁ କଥା କୁହାଗଲା, ମାନେ ମୋଦିଜୀଙ୍କର ଦିବଙ୍ଗତ ମାଆଙ୍କ ପାଇଁ ଯେଉଁ ଶବ୍ଦ ବ୍ୟବହାର କରାଗଲା, ଅପଶବ୍ଦ ବ୍ୟବହାର କଲା, ତାକୁ ଆମେ କଡ଼ା ଶବ୍ଦରେ ନିନ୍ଦା କରିବା ସହିତ ଅତି ଲଜ୍ଜାଜନକ ମଧ୍ୟ କହୁଛୁ। କିନ୍ତୁ ତାକୁ ନା ରାହୁଲ ଗାନ୍ଧୀ ନିଜ ପାଟିରେ କହିଛନ୍ତି, ନା କୌଣସି ନେତା କହିଛନ୍ତି ଆରଜେଡିର, ନା କୌଣସି କଂଗ୍ରେସ ଦଳର କୌଣସି ନେତା କହିଛନ୍ତି। ବିରୋଧୀ ଦଳର ନେତା କହିନାହାନ୍ତି, ନେତା ଆମର କଂଗ୍ରେସର କୌଣସି ନେତା ଶୀର୍ଷ ନେତୃତ୍ୱ ମାନେ ନେତୃବୃନ୍ଦ କହିନାହାନ୍ତି, ଆରଜେଡିର ବି ମଧ୍ୟ କେହି କହିନାହାନ୍ତି। କହିଲା ଅଚିହ୍ନା ବ୍ୟକ୍ତି ଜଣେ। କିନ୍ତୁ ବିଗତ ଦିନରେ ଆପଣ ଦେଖିଥିବେ ନିଜେ ମୋଦିଜୀ ରାହୁଲ ଗାନ୍ଧୀଜୀଙ୍କର ମାଆଙ୍କୁ କେଉଁଭଳି ଭାବରେ ଅପଶବ୍ଦ ବ୍ୟବହାର କରିଛନ୍ତି। ସେ ମାଆଙ୍କୁ କହିଛନ୍ତି, ରାହୁଲ ଗାନ୍ଧୀଜୀଙ୍କର ମାଆଙ୍କୁ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ 50 କରୋଡ଼ କି ଗର୍ଲଫ୍ରେଣ୍ଡ କହିଛନ୍ତି, ଜର୍ସି ଗାଈ ଜର୍ସି ବି କହିଛନ୍ତି। ତାପରେ ଆପଣ ଦେଖିବେ କଂଗ୍ରେସ କି ବିଧବା କହିଛନ୍ତି, ବାରଗାର୍ଲ୍ କହିଛନ୍ତି। ନିଜ ମୁହଁରୁ ବାହାରିଛି। ଏଇଟା କ'ଣ ନିଜ ମୁହଁରୁ ବାହାରିଥିଲା କି? ଅପଶବ୍ଦ ବାହାରିଛି କି ମୋଦିଜୀଙ୍କ ମାଆଙ୍କ ପାଇଁ? ରାହୁଲ ଗାନ୍ଧୀଙ୍କର ନିଜ ମୁହଁରୁ ବାହାରିଛି କି? ମୋଦିଜୀ ତ ନିଜେ କହିଛନ୍ତି ଏକଥା। ତେଣୁ ଦେଖନ୍ତୁ, ପ୍ରକୃତରେ କହିବାକୁ ଗଲେ ବିଚଳିତ ହୋଇ ଅପ୍ରସଙ୍ଗକୁ ରାଜନୀତି କରାଯାଉଛି। ଯଦି ଆପଣ ଦେଖିବେ, ସେତେବେଳେ ଯେତେବେଳେ ମୋଦିଜୀ ଏ ବିଷୟରେ ରାଜନୀତି କରୁଛନ୍ତି, କହୁଛନ୍ତି କଂଗ୍ରେସ ଦଳ ରାଜନୀତି କରୁଛି। ଆଜ୍ଞା, ନିଜ ମା, ମରିଯାଇଥିବା ମା, ସ୍ୱର୍ଗତା ମାଙ୍କର ନାଁକୁ ବାର ବାର ରାଜନୀତି ଭିତରକୁ ଟାଣୁଛି କିଏ ଆଜ୍ଞା? କିଏ ଟାଣୁଛି? ନିଜ ମୁଖରେ ନିଜେ କହୁଛ। ଖାଲି ସେତିକି ନୁହେଁ, ନିଜ ମାଙ୍କର ମୃତ୍ୟୁ ପରେ ସେ ଆମର ଯେଉଁ ହିନ୍ଦୁ ସଂସ୍କୃତିକୁ ମଧ୍ୟ ଆପଣେଇ ନଥିଲେ, ଲଣ୍ଡା ମଧ୍ୟ ହେଇନଥିଲେ। ଇଏ କ'ଣ ମା ପାଇଁ ସମ୍ମାନ ଥିଲା? ଡିମନିଟାଇଜେସନ୍ ସମୟରେ ମାଆଙ୍କୁ ଧାଡ଼ିରେ, ଲମ୍ବା ଧାଡ଼ିରେ ଠିଆ କରିଥିଲେ। ଇଏ କ'ଣ ମାଆଙ୍କୁ ସମ୍ମାନ ଥିଲା? ଯେତେବେଳେ ସୋନିଆ ଗାନ୍ଧୀଜୀଙ୍କୁ କୁହାଯାଇଛି, ନିଜେ ମୋଦିଜୀ କହିଥିଲେ, ଏତେ ଅପଶବ୍ଦ ବ୍ୟବହାର କରିଥିଲେ, ସେତେବେଳେ କ'ଣ ମା କୋଟି କୋଟି ଦେଶର ମାଆମାନଙ୍କୁ ଅସମ୍ମାନ ହେଉନଥିଲା ନା ନାରୀମାନଙ୍କୁ ଅସମ୍ମାନ ହେଉନଥିଲା? ସେ ପ୍ରଶ୍ନର ଉତ୍ତର ରଖିପାରିବେ ମୋଦିଜୀ? ଆଜ୍ଞା ଦେଖନ୍ତୁ, ସେ ତ ସେ ବ୍ରିଜଭୂଷଣ ଯିଏ ମହିଳା କୁସ୍ତି ଯୋଦ୍ଧାଙ୍କୁ ଅସମ୍ମାନ କରିଥିଲେ। ମଣିପୁର କଥା ଦେଖିବେ, ଯେତେବେଳେ ମହିଳାଙ୍କୁ ରାସ୍ତାରେ ବସ୍ତ୍ର ହରଣ କରି ନିଆଯାଉଥିଲା, ତା ଉପରେ ମୋଦିଜୀ ପଦୁଟିଏ କହିଲେନି। ସେତେବେଳେ କ'ଣ ଦେଶର ମା ଭଉଣୀମାନଙ୍କୁ ଅସମ୍ମାନ ହେଲା ନାହିଁ ନା ନାରୀଙ୍କୁ ଅସମ୍ମାନ ହେଲା ନାହିଁ? ଅନେକ ଉଦାହରଣ ରହିଛି ଆଜ୍ଞା, ଅନେକ ଉଦାହରଣ ରହିଛି। ଦେଲେ ସମୟ ସରିଯିବ, କିନ୍ତୁ ଗଣି ପାରିବେନି ଆପଣ। ଏଇ ଯେଉଁ ବଡ଼ ଇଞ୍ଜିନ୍, ତାର ସାନ ଇଞ୍ଜିନ୍ ଅଛି ଗୋଟେ ଏଇଠି। ଯିଏ ସତ୍ତାଧାରୀ ଦଳ ବା ଏକାକୀ ସରକାର କରିଛି, କରି ତ ପାରୁନଥିଲା, ଆଣ୍ଠେଇ ପେଟେଇ ସରକାର କରିଲା। ସରକାର କରିଲା ପରେ ସାନ ଇଞ୍ଜିନ୍, ମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଧାନସଭାରେ କହିଲେ ନାରୀ ଅସୁରକ୍ଷିତ ଉପରେ କହିଲେ ନାରୀ ଏକ ପ୍ରସଙ୍ଗ ନୁହେଁ। ଏ ଦଳ ନାରୀର ସମ୍ମାନ କଥା କହିବ? ଉପମୁଖ୍ୟମନ୍ତ୍ରୀ ମହୋଦୟା, ମହିଳା ଉପମୁଖ୍ୟମନ୍ତ୍ରୀ ମହୋଦୟା ପ୍ରଭାତୀ ପରିଡ଼ା ମହୋଦୟା ମହିଳା ସମ୍ମାନ ସୁରକ୍ଷା ଉପରେ ପଦୁଟିଏ କୁହନ୍ତି ନାହିଁ। ମୁଁ ସବୁବେଳେ କହିଛି, 14 ମାସର ସରକାର, ସେ ପଦୁଟିଏ କୁହନ୍ତି ନାହିଁ। ତାଙ୍କ ହୃଦୟ ଫାଟି ପଡ଼େନି କେତେବେଳେ? ଏ କଥାରେ ଫାଟି ପଡ଼ିଲା, ଯିଏକି ରାହୁଲ ଗାନ୍ଧୀ ହିଁ କହିନାହାନ୍ତି। ତମେ ଅପ୍ରସଙ୍ଗକୁ ପ୍ରସଙ୍ଗ ବନେଇବ, ଲୋକଙ୍କ ଆଟେନସନ୍ ଡାଇଭର୍ଟ କରିବ, ଆଟେନସନ୍ ଡ୍ର କରିବ, ମାଇଣ୍ଡ ଡାଇଭର୍ଟ କରିବ। ସେଇଟା ତମ ଆଡ଼ୁ ଲୋକଙ୍କର ଆଟେନସନ୍ ଯାଉଛି ବୋଲି ତମେ ଆଟେନସନ୍ ଡ୍ର କରୁଛ। ତମେ ବିଚଳିତ ହେଇଯାଇଛ, ବିଚଳିତରେ ବାଚାଳାମି କରୁଛ। ଉପମୁଖ୍ୟମନ୍ତ୍ରୀ ମହୋଦୟା ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ ଭାବିଦେଲେ କି କାଲି? ତାଙ୍କୁ ବୟସ ବୋଧେ 50 ଉପରେ ହେଇଗଲାଣି, ସେ ତେଣୁ ତାଙ୍କର ମତିଭ୍ରମ ହେଇଯାଇଛି, ମେମୋରି ପାୱାର କମିଗଲାଣି ବୋଧେ, ତାଙ୍କର ମନେ ପଡ଼ୁନି ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପ୍ରତି କୋଉଭଳି ଭାବରେ ଶୀର୍ଷ ଦଳର ନେତୃତ୍ୱ ମୋଦିଜୀ କୋଉଭଳି ଭାବରେ ଅପଶବ୍ଦ ବ୍ୟବହାର କରିଥିଲେ। କାହିଁ ସେତେବେଳେ ତ ପ୍ରଭାତୀ ପରିଡ଼ା ମହୋଦୟାଙ୍କ ହୃଦୟ ଫାଟି ପଡ଼ିଲାନି। ମା ଭିତରେ କ'ଣ ବିଭକ୍ତିକରଣ ଅଛି? ଆମେ କହୁଛୁ, ଆମେ କଡ଼ା ଶବ୍ଦରେ ନିନ୍ଦା କରୁଛୁ, ସେ ଯିଏ ବି କରିଛି ତାକୁ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଗିରଫ ମଧ୍ୟ ହେଇଛି, ସେ ଯିଏ ବି ହଉ। କାହିଁ ସେ ସେତେବେଳେ ତ ଏ କଥା କହିଲେନି? ସଚିବାଳୟକୁ ଦଳୀୟ କାର୍ଯ୍ୟାଳୟ କରି ସେଠି ପ୍ରେସ୍ କନଫରେନ୍ସ ଡକେଇ ସରକାରୀ କାର୍ଯ୍ୟକ୍ରମ କମ୍ କରି, ସରକାରୀ ଚେୟାରରେ ବସି ସରକାରୀ କାର୍ଯ୍ୟକ୍ରମ କରି ରାଜନୀତି ଟୀକା ଟିପ୍ପଣୀ ଦେଉଛନ୍ତି। ସଚିବାଳୟ ବାହାରେ ପ୍ରଭାତୀ ପରିଡ଼ା ମହୋଦୟ ଆସି ଟୀକା ଟିପ୍ପଣୀ ଦିଅନ୍ତୁ, ତାହା ସୁନ୍ଦର ଲାଗିବ। ଆପଣ ସିଏ ତ, ଆପଣ ସେଇ ଉପମୁଖ୍ୟମନ୍ତ୍ରୀ, ସେଇ ମହିଳା ତ ନିଜ ଅଞ୍ଚଳର ବଳଙ୍ଗା, ଯେଉଁ ନିଜ ଅଞ୍ଚଳ ବଳଙ୍ଗାର ଝିଅଟିକୁ ଜାଣିଶୁଣି ମାରିଦେଲେ ପରା। ଜାଣିଶୁଣି ମାରିଦେଲା ପରେ ଦୋଷୀ ନିଜ ପାଖ ଲୋକ ବା ଲେଫ୍ଟ ରାଇଟ୍ ହ୍ୟାଣ୍ଡ ଲୋକଙ୍କ ପରା ପଣତ କାନିରେ ଗୋଡ଼େଇ ରଖିଲେ। ଆପଣ ସେଇ ତ ସିଏ ମହିଳା ସମ୍ମାନ ଉପରେ କହୁଛନ୍ତି? ଆପଣଙ୍କୁ ଲଜ୍ଜା ଲାଗିବା କଥା। ହୀନ ରାଜନୀତି କିଏ କରୁଛି? ସତ୍ତାଧାରୀ ଦଳର ମୁହଁରୁ ଯାହା ବାହାରିବ, ଯେଉଁ ବିଷ ଉଗାଳିବେ, ସେ ସବୁ ଅମୃତ। କିନ୍ତୁ ବିରୋଧୀ, ଏଇଟା ବିରୋଧୀ ବି କହିନାହାନ୍ତି, କେଉଁ ଗୋଟେ ରାଲିରେ ଆସିଥିବା କର୍ମୀ କହିଲା। ବହୁତ ରାଲିରେ ବହୁତ ଲୋକ ଆସିବେ, କାହାର ମାନସିକ ସ୍ଥିତି ଠିକ୍ ନଥିବ, ହୁଏତ ସିଏ ତମ ଦଳର ଲୋକଙ୍କର ପାଇଁ ତାର କ୍ଷୋଭ ଥିବ, ସତ୍ତାଧାରୀ ଦଳ ପାଇଁ କ୍ଷୋଭ ଥିବ, ସେ ସୁଯୋଗ ପାଇନଥିବ, କହିଦେଇଥିବ। ତମେ ସ୍ପଷ୍ଟ କର, ରାହୁଲ ଗାନ୍ଧୀ କହିଛନ୍ତି ନା କେଉଁ ନେତା ଆମର କହିଛନ୍ତି ନା ଆମର କେଉଁ କର୍ମୀ କହିଛନ୍ତି, ତାହା ସ୍ପଷ୍ଟ କର। ନା ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ଏହା କୁହାଯାଇଥିଲା? ରାହୁଲ ଗାନ୍ଧୀ ଷ୍ଟେଜରେ ଉପସ୍ଥିତ ନଥିଲେ। ହୀନ ରାଜନୀତି କରୁଛି, ବିଚଳିତ ହେଇ ବାଚଳାମି କରୁଛି, ପ୍ରସଙ୍ଗ ନାହିଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ପ୍ରଭାତୀ ପରିଡ଼ା ମହୋଦୟା, ଆପଣ ଟୀକା ଟିପ୍ପଣୀ କରିବେନି ମହିଳାଙ୍କ ଉପରେ। ଆପଣ ମହିଳା ଆଉ ମା ମାନଙ୍କୁ ଭାଗ କରି ନେଇଯାଇଛନ୍ତି। ବିଜେପିର ମହିଳା, ବିଜେପି କର୍ମକର୍ତ୍ତାଙ୍କ ପାଇଁ ଆପଣଙ୍କର ଖାଲି ଦରଦ ଆସିଯାଉଛି ବୋଧହୁଏ। ଦେଶର ଯେଉଁ ମା ମାନଙ୍କ ପାଇଁ ଅପମାନ ହେଲା ନା, ଦେଶର ମା ମାନେ କ'ଣ, ଓଡ଼ିଶାର ମା ମାନଙ୍କ ପାଇଁ ଆପଣ 14 ମାସରେ କେତେ ଅପମାନିତ କଲେଣି ତାର ହିସାବ ନାହିଁ। ହିସାବ ଦେଲେ ଆପଣ ଯେଉଁ ଭଳିଆ ଟୀକା ଟିପ୍ପଣୀ କରୁଛନ୍ତି ଆଉ କରି ଲଜ୍ଜାରେ କରିପାରିବେନି। ତେଣୁ ପ୍ରଭାତୀ ପରିଡ଼ା ମହୋଦୟା, ନିଜ ଅଞ୍ଚଳ ଯେଉଁ ବଳଙ୍ଗା ଯେଉଁ ଦିବ୍ୟଙ୍ଗତା ଝିଅକୁ ନ୍ୟାୟ ଦିଅନ୍ତୁ। ଯେଉଁ ଲେଫ୍ଟ ରାଇଟ୍ ହ୍ୟାଣ୍ଡ କାମ କରିଛନ୍ତି ଆପଣଙ୍କର, ତାକୁ ପଣତ କାନି ହଟେଇ ତାଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତୁ। ତାପରେ ଜାଣିବ ଆପଣ ମହିଳା ସମ୍ମାନ ସୁରକ୍ଷା ପାଇଁ କେତେ ଚିନ୍ତିତ।